ପ୍ରଥମ ପର୍ଯ୍ୟାୟରେ 3 କୋଟି ଭାରତୀୟଙ୍କୁ ଟିକା ଦିଆଯିବ। ପ୍ରଥମେ କରୋନା ଯୋଦ୍ଧାଙ୍କୁ ଦିଆଯିବ ଏହି ଟିକା। 70 ଲକ୍ଷ ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କୁ ଟିକା ଦିଆଯିବ। 2 କୋଟି ନିୟୁତ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ ଯୋଦ୍ଧାଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। 3 କୋଟି ଟିକାକରଣ ପାଇଁ ଦେଶରେ ଭିତ୍ତିଭୂମି ରହିଛି। ଏହାକୁ ରଖିବା ପାଇଁ ଫ୍ରିଜିଂ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ଥିବା ସିରିଞ୍ଜ ଓ ଉପକରଣ ଉପଲବ୍ଧ ରହିଛି। ପ୍ରଥମ ପର୍ଯ୍ୟାୟ ଟିକାକରଣ ଜାନୁଆରୀରୁ ଜୁନ୍ 2021 ମଧ୍ୟରେ ହେବାକୁ ସ୍ଥିର କରାଯାଇଛି। ଟିକା ଆସିବା ପରେ ମଧ୍ୟ ଆମକୁ ସତର୍କ ରହିବାକୁ ପଡ଼ିବ। ଆମ ଦେଶରେ ପୂର୍ବରୁ 28,000ରୁ ଅଧିକ ଶୀତଳ ଭଣ୍ଡାର ରହିଛି। ଆମର ନିଜସ୍ୱ ଡିଜିଟାଲ ପ୍ଲାଟଫର୍ମ ରହିଛି, ଯାହା କିଣିବା ଠାରୁ ଆରମ୍ଭ କରି ଷ୍ଟୋରେଜ, କୋଲ୍ଡ ଚେନ୍ ଓ ରେଫ୍ରିଜରେଟର ଯାନରେ ପରିବହନ କରାଯାଇପାରିବ।
We have come up with a draft prioritization plan. We have also tried to match the numbers that come from this draft prioritization plan to the number of doses that would become available from tentatively January to July. And we think that if the present trials proceed according to plan and succeed, then the number of doses that will become available from January to July would be sufficient to immunize the priority list persons that we are working on.